ଚିନ୍ତା ବଢ଼ାଉଛି H3N2 virus. ରାଜ୍ୟରେ ଏହାର ଭିତରେ ଚିହ୍ନଟ ହେଲେଣି 59 ରୋଗୀ। ସିମ୍ପଟମ୍ ବଢ଼ୁଥିବାରୁ ବଢ଼ାଯିବ ଆଇଏଲ୍ଏସ୍ ସର୍ଭେଲେନ୍ସ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପଟେ ଡାକ୍ତରଙ୍କ ବିନା ପରାମର୍ଶରେ ଅଯଥା ମନଇଚ୍ଛା ଔଷଧ ଖାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କୋଭିଡ H3N2 ଭାଇରସର ଲକ୍ଷଣ ସମାନ ରହିଛି, ତେଣୁ କୋଭିଡ ନେଗେଟିଭ୍ ଥିଲେ ସାମ୍ପଲ କଲେକ୍ଟ କରି ପଠାଯିବାକୁ କୁହାଯାଇଛି। ସିମ୍ପଟମ୍ ବା ଲକ୍ଷଣ ଥିଲେ ଟେଷ୍ଟ କରିବାକୁ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ନିଜକୁ ଆଇସୋଲେଟ୍ କରନ୍ତୁ, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବିଭାଗ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି।
H3N2 virus, it is a type of influenza virus, ଯେଉଁଟା ଆପଣଙ୍କର ଯେମିତି ଭାରିଆଣ୍ଟ ବଦଳେ, ଏଇଟା ଗୋଟେ ନୂଆ ଭାରିଆଣ୍ଟ ଆସିଛି, ବଦଳୁଛି। ଯେହେତୁ ନୂଆ ଭାରିଆଣ୍ଟ ଆସିଛି, ଲୋକମାନଙ୍କ ଭିତରେ ପ୍ରୋପାଗେସନ୍ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଆକୁ ଆପଣ କୋଭିଡ଼ ଦେଖନ୍ତୁ, H3N2 ଦେଖନ୍ତୁ, ନୂଆ ପୁରୁଣା ଏଡିନୋ ଭାଇରସ୍ ଦେଖନ୍ତୁ, ସମସ୍ତଙ୍କର ଲକ୍ଷଣ ହେଲା ସେ ଥଣ୍ଡା, କାଶ, ଜ୍ୱର। ତାକୁ ବାଛିବାକୁ ହେଲେ ଆମକୁ କରିବାକୁ ପଡ଼ିବ କ'ଣ? ଆମର ଯେଉଁ ସର୍ଭେଲାନ୍ସ ଯେଉଁଟା ଚାଲିଛି, ILI SRE surveillance ଯେଉଁଟା ଚାଲିଛି IDSP ଅଣ୍ଡରରେ, ଆମେ ତାକୁ ଏଇ ବର୍ତ୍ତମାନର ଅବସ୍ଥା ଦେଖିକିରି ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ଆମେ ତ୍ୱରାନ୍ୱିତ କରିବା। ଆମେ କେତେ ଲୋକଙ୍କୁ ତା ଦେହରୁ ଆଣିପାରିବା। ତା ଭିତରେ ବି କୋଭିଡ଼ର ଟେଷ୍ଟର ପର୍ଯ୍ୟାପ୍ତ ପରିମାଣରେ ଆମର ଅଛି, ଆମେ ତା ଦେହରେ କୋଭିଡ଼ ଟେଷ୍ଟ କରିବା। ଯଦି କୋଭିଡ଼ ନେଗେଟିଭ୍ ହେଉଛନ୍ତି, ସେଭଳିଆ ସିମ୍ପଟମ୍ସ କମୁନି, ସେମାନଙ୍କର ସାମ୍ପଲ୍ କଲେକ୍ଟ କରିକିରି ପଠାହେବ। ଯେଉଁଟା ସେଣ୍ଟିନେଲ ସର୍ଭେ କରାଯାଇଥିଲା, ତା ଦେହରେ ଆପଣଙ୍କର 50+ ଆସିଥିଲେ। ଆମର ସେମିତି ସିଭିୟର ମୋର୍ଟାଲିଟି ବା ମର୍ବିଡ଼ିଟିର ଖବର ବର୍ତ୍ତମାନ ନାହିଁ। ଚତୁର୍ଥ ଜିନିଷ ହେଲା, ଏଇ ଯେଉଁ 2-3 ବର୍ଷର କୋଭିଡ଼ ଭିତରେ ଯେଉଁଟା ପଚାରିଲେ, ଅକ୍ସିଜେନ୍ ବ୍ୟବସ୍ଥା, ବେଡ଼୍ର ବ୍ୟବସ୍ଥା, ସବୁ ହସ୍ପିଟାଲରେ ଆମର ସେକେଣ୍ଡାରୀ ଲେଭେଲ୍ ହେଉ, ଟର୍ସିଆରୀ ଲେଭେଲ୍ ହେଉ, ଆମର ଆଇସୋଲେସନ୍ ୟୁନିଟ୍ ଅଛି। Because ଇଏ ବି ଗୋଟେ କଣ୍ଟାଜିୟସ୍ ଡିଜିଜ୍, ଆକୁ ବି କୋଭିଡ଼ ଭଳିଆ ଆଇସୋଲେସନରେ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଅକ୍ସିଜେନରେ କେତେବେଳେ ଆମେ ଅଭାବରେ ନଥିଲୁ, ଆମେ ଅଛୁ। ତୃତୀୟ ଜିନିଷ, ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ୍ ଆପଣଙ୍କ ଯଦି ଫିଭର, ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicines. ଯେଉଁ ମେଡ଼ିସିନ ତା ପାଇଁ ଦରକାର, ସେ ମେଡ଼ିସିନ ବି ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେତେବେଳେ ଗୋଟେ ଭାଇରାଲ ଡିଜିଜ୍ କମ୍ପ୍ଲିକେଟେଡ୍ ହୁଏ, ନିମୋନିଆ ଧରେ, ତା ପାଇଁ ଯେଉଁ ବ୍ୟବସ୍ଥା, ଆଇସିୟୁର ବ୍ୟବସ୍ଥା, ଅକ୍ସିଜେନର ବ୍ୟବସ୍ଥା, ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା, ଷ୍ଟିରଏଡ଼ର ବ୍ୟବସ୍ଥା, ସେଗୁଡ଼ାକ ସବୁ ଅଛି। ଆମେ ଆମର ମେନ୍ ଫୋକସ୍ ହେଲା ଆମ ତରଫରୁ ଆମେ ସେ ଯେଉଁ ILI surveillance ଆମର ଯେଉଁଟା ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲେ, ସେଇଟାକୁ ଆମେ ବଢ଼େଇବା। ଆମେ ସେଟାକୁ ବି ବଢ଼ଉଛୁ ବର୍ତ୍ତମାନ। ଆଗରୁ ଯେତିକି ଲୋକଙ୍କର ଆମେ ସର୍ଭେଲାନ୍ସରେ ରଖୁଥିଲୁ, ତା ଭିତରେ ଆମେ ବହୁତ ନମ୍ବର ବଢ଼ିଲେଣି। ଦ୍ୱିତୀୟ, କମ୍ୟୁନିଟିକି କହିବାର ହେଲା, ଆତଙ୍କିତ ହେବାର ନାହିଁ। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି ସେଭଳିଆ, ଆପଣ ନିଜକୁ ଟେଷ୍ଟ କରାନ୍ତୁ, ଆଇସୋଲେଟ୍ କରିକି ରଖନ୍ତୁ, ଯେମିତି ପ୍ରୋପାଗେସନ୍ ହେବନି। ଆମେ ତୀକ୍ଷ୍ଣ ନଜର ରଖିଛୁ। ଆ ଭିତରେ ଷ୍ଟେଟ୍ ସେଣ୍ଟରର କୋଅର୍ଡ଼ିନେସନ୍ ହେଉଛି। ଆମେ ବି ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ଏ ବିଷୟରେ କ'ଣ କ'ଣ କରିବେ, ସେଇଟାକୁ ଆମେ କରିଚାଲିଛେ। 3 ବର୍ଷ ହେଲା ଯେଉଁଟା ସର୍ଭେଲାନ୍ସ ପାଇଁ ଆମେ କରିଚାଲିଛେ କୋଭିଡ଼ ପାଇଁ, ସେଇଟାକୁ ଆମକୁ ଟିକେ ଅଧିକା କରିବାକୁ ପଡ଼ିବ, କାହିଁକିନା ଯେହେତୁ ସିମ୍ପଟମ୍ସ କମିଯାଇଥିଲା, ଲୋକ କମ୍ ଆସୁଥିଲେ, ଆମକୁ ଟିକେ ଅଧିକା ଖୋଜିବାକୁ ପଡ଼ିବ।
ଗୋଟେ ସବ୍ ଟାଇପ୍, ଗୋଟେ ଦୁଇ ପ୍ରକାର ଇନଫ୍ଲୁଏଞ୍ଜା ହେଇଥାଏ। ଗୋଟେ H1N1, ଯେଉଁଟାକି ସ୍ୱାଇନ୍ ଫ୍ଲୁ ହିସାବରେ ଜାଣିଛେ, ଆଉ ଗୋଟେ H3N2। ଏଥିରେ ଯେଉଁଟା H3N2, ଯେଉଁଟା ଏଇ ସିଜନାଲ୍ ଫ୍ଲୁ, ଏଇଟା ଏଇ ସିଜନ୍ H3N2 ହିଁ ଡୋମିନାଣ୍ଟ ଅଛି। ଏଇଟା 3 ମାସ ହେଲାଣି ଅଛି। ଏବେ ତାର ରେକଗ୍ନିସନ୍ ଆସୁଛି କି ହଁ, ଏଇଟା ଗୋଟେ ୱେଭ୍ ଅଛି ଗୋଟେ। ଏଇଟା 3 ମାସ ହେଲାଣି ସର୍କୁଲେସନ୍ ଅଛି। By end of this month କି ବିଗିନିଂ ଅଫ୍ ମାକ୍ସିମମ୍ ମାସେ ଭିତରେ ଏଇଟା ଏଇ ୱେଭ୍ଟା ସରିଯିବ। ଖାଲି ଏତିକି, କିଛି ଜଣ ଲୋକଙ୍କର ଏଇଟା ସିଭିୟର ଡିଜିଜ୍ କରିପାରେ। ମେଜରିଟି ଲୋକଙ୍କର କିଛି ସିମ୍ପଟମ୍ ନଥାଇପାରେ କିମ୍ବା ମାଇଲ୍ଡ ସିମ୍ପଟମ୍ସ ରହିବ, ଯେମିତି ଜ୍ୱର, ଥଣ୍ଡା, କାଶ, ତଣ୍ଟି ବଥା ଏମିତି ରହିବ। କାଶ ଟିକେ ନାଗିଂ ରହୁଛି ୟୁଜୁଆଲି ଜ୍ୱର ଛାଡ଼ିଲା ପରେ ବି। କିନ୍ତୁ କିଛି ଜଣ ଯେଉଁ ସିରିୟସ୍ ଅଛନ୍ତି, ସେମାନଙ୍କ ଚିନ୍ତାଟା ବଢ଼ାଉଛି। ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଛୋଟ ପିଲାମାନଙ୍କୁ ବି ଏଇଟା ସିଭିୟର ଡିଜିଜ୍ ହେଇପାରେ ଏବଂ ପ୍ରେଗନାନ୍ସି ଏବଂ ଯେଉଁମାନଙ୍କର ଏଜେଡ୍ ଏବଭ୍ 60, ତେଣୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ତେଣୁ ଆମକୁ କିଛି ପରିମାଣରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫେରିବାକୁ ପଡ଼ିବ, ଆଟଲିଷ୍ଟ ଏଇ ଲୋକମାନଙ୍କୁ, ଭଲନରେବଲ୍ ଲୋକମାନଙ୍କୁ ବଞ୍ଚାଇବା ପାଇଁ। ଆଟଲିଷ୍ଟ ଯଦି ମୋତେ କାଶ ହେଉଛି, H3N2 ହେଇପାରେ। ଅନ୍ୟ ରେସ୍ପିରେଟରୀ ଭାଇରସେସ୍ ବି ଆକ୍ଟିଭ୍ ଅଛି। ଧରନ୍ତୁ ମାନେ ରାଇନୋ ଭାଇରସେସ୍ ବି ଆସୁଛି, ରେସ୍ପିରେଟରୀ ସିନସିଟିଆଲ ଭାଇରସ୍ ଆସୁଛି, ପାରା ଇନଫ୍ଲୁଏଞ୍ଜା ଭାଇରସ୍ ବି ଆସୁଛି। କିନ୍ତୁ H3N2 ଗୋଟେ ଯେଉଁଟାକୁ ଭାଇରସକୁ ଆମକୁ ଟିକେ ଡରିବାର ଅଛି। ଇଭେନ୍ ଇନଫ୍ଲୁଏଞ୍ଜା ବି ବି କମ୍ ବ୍ୟାକ୍ କଲାଣି, ଯେଉଁଟାକି ପ୍ରାୟ ନଥିଲା, ବର୍ତ୍ତମାନ 2 ବର୍ଷ ହେଲା ୱାର୍ଲଡରୁ ଗାୟବ ହେଇଯାଇଥିଲା। ଦୁଇଟା କେସ୍ ତ ମୁଁ ଡିଟେକ୍ଟ କରିସାରିଲିଣି ୟା ଭିତରେ ଇନଫ୍ଲୁଏଞ୍ଜା ବି, ଯେଉଁଟାକି can be equally deadly H3N2 ଭଳିଆ ଇନଫ୍ଲୁଏଞ୍ଜା ବି ବି ଇକ୍ୱାଲି ଡେଡଲି। ତେଣୁ ସେଇ ବି କେସେସ୍ ଟିକେ ରେକର୍ଡ ଆସିଲାଣି। ତେଣୁ ଆମକୁ ଗୋଟେ ରହିବ, ଯଦି ମୋତେ ସିମ୍ପଟମ୍ସ ଅଛି ତାହେଲେ ମୁଁ ମାସ୍କ ପିନ୍ଧିବି, ଯଦି ବାହାରକୁ ଯିବି ମାସ୍କ ପିନ୍ଧିବି, ସୋ that at least ମୁଁ ଅନ୍ୟ କାହାକୁ ସ୍ପ୍ରେଡ୍ ନ କରେ। କିମ୍ବା ଯଦି ମୁଁ ହାଇ ରିସ୍କ କାଟେଗୋରୀରେ ଅଛି, ମୁଁ ଯଦି କୌଣସି ଇନଡୋର୍ ଗ୍ୟାଦରିଂକି ଯାଉଛି କିମ୍ବା କୌଣସି ଜାଗାକୁ ଯାଉଛି ଯେଉଁଠି ଲୋକ ବେଶୀ ଭିଡ଼ ଥିବେ, ତାହେଲେ ସେଠି ମୁଁ ମାସ୍କ ପିନ୍ଧିବା ଜରୁରୀ ଏବଂ ହ୍ୟାଣ୍ଡ ହାଇଜିନ୍ଟାକୁ ମେଣ୍ଟେନ୍ କରିବା। ଯେହେତୁ ଏଇଟା ଡ୍ରପଲେଟ୍ ଇନଫେକ୍ସନ୍, ଏକ୍ଜାକ୍ଟଲି କୋଭିଡ଼ ଭଳିଆ ଆମକୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ତୃତୀୟ ହେଲା ଯେ ଆମର ଭ୍ୟାକ୍ସିନେସନ୍, ଯେଉଁଟାକି ଭଲନେରେବୁଲ୍ ଗ୍ରୁପ୍ ମାନଙ୍କୁ ଯଦି ଆମେ ତାର ଗୋଟେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି, ଯେଉଁଟାକି ମୋର୍ ଦେନ୍ 50% ଇଫିକେସି, ଆଉ ଯେଉଁଟାକି ଫ୍ଲୁ ସଟ୍ ହିସାବରେ ୱାର୍ଲଡ ଓଭର ୟୁଜ୍ ହୁଏ, ବେସିକାଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁରୋପ ଆଉ ଆମେରିକାରେ ସମସ୍ତଙ୍କୁ ଦିଆଯାଏ। ତେଣୁ ସେଇଟା ଗୋଟେ ଭ୍ୟାକ୍ସିନେସନ୍ ସେମାନଙ୍କୁ ଆଟଲିଷ୍ଟ ଯଦି ଦେଇପାରିବ, ଯେଉଁଟା ଆଭେଲେବଲ୍ ଆମ କଣ୍ଟ୍ରିରେ, ତାହେଲେ କ'ଣ କି ସେମାନଙ୍କର ଆଟଲିଷ୍ଟ ଯଦି ବି ହେବ, ତାହେଲେ ସିଭିୟର ଫ୍ଲୁ ହେବ ନାହିଁ କିମ୍ବା ହସ୍ପିଟାଲାଇଜେସନ୍ ଆଉ ତାଙ୍କର ହେବ ନାହିଁ। ଆଉ ଗୋଟେ ହେଲା, ଯେଉଁମାନଙ୍କର ଯଦି କାଶ ଜ୍ୱର ଜୋରରେ ରହୁଛି ଏବଂ ତାଙ୍କର କିଛି ବ୍ରିଦିଂ ଡିଫିକଲ୍ଟି ହେଲାଣି କିମ୍ବା ଅକ୍ସିଜେନ୍ ଟିକେ ଡ୍ରପ୍ କରୁଛି, ତାହେଲେ ତ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ୟାର ଇଫେକ୍ଟିଭ୍ ଆଣ୍ଟିଭାଇରାଲ ଡ୍ରଗ୍ ଆଭେଲେବଲ୍ ଅଛି, କୋଭିଡ଼ ଭଳିଆ ନୁହେଁ ଏଇଟା। ତେଣୁ ଆମେ ଯଦି ଅର୍ଲି ଷ୍ଟେଜ୍ରୁ ଆଣ୍ଟିଭାଇରାଲ, ଯେଉଁଟାକି ଓରାଲ୍ ଫର୍ମରେ ଆସେ, ଆମେ ଦେଇପାରିବା, ତାହେଲେ କମ୍ପ୍ଲିଟ୍ ରିକଭରି ହେଇଯିବ। ଏତିକି ଯଦି ଷ୍ଟେପ୍ସ ନେବା, ମୋ ମତରେ କିଛି ଡରିବାର ନାହିଁ। ମାସେ ଭିତରେ ଏଇଟା ତ ନିଶ୍ଚୟ ଏଇ ୱେଭ୍ଟା ଚାଲିଯିବ।